10 ମହଲା କୋଠାରୁ ସିଧା ତଳକୁ ଡେଇଁ ପଡ଼ିଲା ବଢ଼ିଲା ଝିଅ। ଅଧରାତିରେ ଝିଅ ନିଜ ରୁମ୍ରୁ ବାହାରି 10 ମହଲା କୋଠା ଉପରକୁ ଯାଇଥିଲା ଆଉ ବାଲକୋନି ଉପରୁ ଠିଆ ହେଇ ସିଧା ତଳକୁ ଡେଇଁ ପଡ଼ିଲା। କିନ୍ତୁ ଏପଟେ ଦେଖିଲା ବେଳକୁ ଝିଅ ତାର ବେଡରୁମ୍ ଭିତରେ ସୁଇସାଇଡ୍ ନୋଟ୍ରେ କିଛି ଏମିତି ଲେଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ଲିପି ଅରଫ ଲିପି ରସ୍ତୋଗି, ଆଉ ଯିଏକି କଲେଜରେ ଓକିଲାତି ପାଠ ପଢ଼ୁଥିଲା। ବାସ୍, ଆଉ ଗୋଟିଏ ବର୍ଷ ଯାଇଥିଲେ ଲିପି ଗୋଟିଏ ଓକିଲ ହେଇ ବାହାରିଥାନ୍ତା। ଲିପି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, କିନ୍ତୁ ଲିପିର ଜୀବନରେ ପ୍ରେମ, ଭଲ ପାଇବା, ବୟଫ୍ରେଣ୍ଡ, ପାର୍କ, ସିନେମା ଏସବୁ କିଛି ନଥିଲା। ଏ କାହାଣୀ ଆରମ୍ଭ ହୋଇଥିଲା 2020 ମସିହାରେ, ଯେଉଁଦିନ ଲିପିର ଲ କଲେଜରେ ଆଡ଼ମିସନ୍ ହେଇଥିଲା। ଆଉ ଲିପି ତାର ବାପା ମାଆଙ୍କୁ ସିଧା ସିଧା କହିଥିଲା, ମୁଁ ଓକିଲାତି ପାଠ ପଢ଼ିବି ଆଉ ଏ ସହରର ଗୋଟିଏ ବଡ଼ ଓକିଲ ହେବି। ଏପଟେ ଝିଅର ଗୋଟିଏ ପରେ ଗୋଟିଏ ଏମିତି ସବୁ ଇଚ୍ଛାକୁ ପିଲାବେଳୁ ପୂରଣ କରି ଆସୁଥିଲେ ବାପା ମା', କାରଣ ଲିପିଙ୍କ ବାପା ମା କୌଣସି ସାଧାରଣ ଲୋକ ନଥିଲେ। ଲିପିର ବାପା ମା ଜଣେ ସିନିୟର ଆଇଏଏସ୍ ଅଫିସର ଥିଲେ। ହଁ ଆଜ୍ଞା, ଏ ହେଉଛନ୍ତି ଲିପିଙ୍କ ମା, ଯାହାଙ୍କ ନାଁ ହେଉଛି ରାଧିକା ରସ୍ତୋଗି, ଆଉ ଏ ହେଉଛନ୍ତି ବାପା ବିଜୟ ରସ୍ତୋଗି। ଲିପି କଲେଜରେ ଆଡ଼ମିସନ୍ କଲା, ମନ ଲଗାଇ ପାଠ ପଢ଼ିଲା। କିନ୍ତୁ ଯେହେତୁ ଲିପି ମୁମ୍ବାଇର ଏକ ଲ କଲେଜରେ ପାଠ ପଢ଼ୁଥିଲା, ସେଇଠି ଅନେକ ଯୁବକ ଲିପିକୁ ଦେଖି ତାର ପ୍ରେମରେ ଯେମିତି ପଡ଼ିଯାଇଥିଲେ। ଲିପିର ସୁନ୍ଦରତା ଅନେକ ଯୁବକଙ୍କୁ ଯେମିତି ଲିପି ଆଡ଼କୁ ଟାଣି ନେଉଥିଲା। ଏମିତିକି ଅନେକ ଯୁବକ ଲିପିକୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଲିପି ପ୍ରେମ, ଲଭ୍ ଏସବୁ ଭିତରେ ପଡ଼ିବାକୁ ଚାହୁଁନଥିଲା। ଲିପି ଚାହୁଁଥିଲା କେମିତି ସେ ଭଲସେ ପାଠ ପଢ଼ିବ ଆଉ କେମିତି ତାର ଛୋଟବେଳର ସ୍ୱପ୍ନକୁ ସେ ଜଣେ ଓକିଲାତି ହେଇ ପୂରଣ କରିବ। ଦର୍ଶକ ବନ୍ଧୁ, ଦେଖୁ ଦେଖୁ 2024 ମସିହା ପହଞ୍ଚି ଯାଇଥିଲା। ଦିନକର ଘଟଣା, ସେଦିନ ଥିଲା ଜୁନ୍ ମାସ 3 ତାରିଖ। ଲିପି କାହିଁକି ସେଦିନ ଗୁମସୁମ ହୋଇ ରହିଯାଇଥିଲା। ବାପା ମା ସେମାନଙ୍କ କାମରେ ବ୍ୟସ୍ତ ଥିଲେ, କିନ୍ତୁ ତଥାପି ସେମାନେ ଲିପିର ମନ ଦୁଃଖ କଥାକୁ ବୁଝିପାରୁଥିଲେ ଆଉ ସେମାନେ ଲିପିକୁ କେବଳ ଫୋନ୍ ମାଧ୍ୟମରେ ବୁଝାଉଥିଲେ, କାରଣ ଲିପି ତାର ବାପା ମାଆଙ୍କ ଠାରୁ ଅନେକ ଦୂରରେ ରହି ପାଠ ପଢ଼ୁଥିଲା। ଏପଟେ ଦିନ ଯାଇ ରାତି ହୋଇଥିଲା। ସେଦିନ ଲିପି ତାର ରୁମ୍ରୁ ବାହାରକୁ ବାହାରି ନଥିଲା କି ସେଦିନ କିଛି ଖାଇ ମଧ୍ୟ ନଥିଲା। ଏପଟେ ବ୍ୟସ୍ତ ହୋଇ ବାପା ମା ଅନେକ ଥର ଫୋନ୍ ପରେ ଫୋନ୍ କରୁଥାନ୍ତି, କିନ୍ତୁ ଲିପି କାହାର ଫୋନ୍କୁ ଉଠାଉନଥିଲା। ଦେଖୁ ଦେଖୁ ରାତି 4ଟା ବାଜିଥାଏ, ଆଉ କିଛି ସମୟ ପରେ ସକାଳ ହୋଇଥାନ୍ତା। ଏପଟେ ଲିପିର ବାପା ମା ମଧ୍ୟ ସକାଳୁ ଯାଇ ଝିଅକୁ ଦେଖା କରିବା ପାଇଁ ଚିନ୍ତା କରିଥାନ୍ତି। ଲିପି ନିଜ ରୁମ୍ରୁ ବାହାରିଥିଲା ଆଉ ଏ କୋଠାର 10 ମହଲା ବାଲକୁନି ଉପରୁ ଯାଇ ସିଧା ତଳକୁ ଡେଇଁ ପଡ଼ିଥିଲା ଆଉ ସେଇ କୋଠା ତଳେ ଛଟପଟ ହେଇ ଲିପି ଯେମିତି ମରିଯାଇଥିଲା। ସଙ୍ଗେ ସଙ୍ଗେ କୋଠାର ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ଡକାଇଥିଲା ଆଉ ବାପା ମା ମଧ୍ୟ ଆସି ପହଞ୍ଚି ଯାଇଥିଲେ। ପରେ ମୁମ୍ବାଇ ପୋଲିସ ଆସି ତନାଘନା କଲାବେଳେ ଲିପିର ବେଡରୁମ୍ ଭିତରୁ ଗୋଟିଏ ସୁଇସାଇଡ୍ ନୋଟ୍ ମିଳିଥିଲା ଆଉ ସେଥିରେ ଲେଖାଯାଇଥିଲା, ମୁଁ ମରିବା ପଛରେ କାହାର ବି ହାତ ନାହିଁ। ମୁଁ ଓକିଲାତି ପାଠରେ ଭଲ ମାର୍କ ରଖିପାରିଲିନି ଆଉ ସେଥିପାଇଁ ମୁଁ ଆଜି ଆତ୍ମହତ୍ୟା କରିଦେଉଛି। ବାସ୍, ଏଇ କେତେଟା ଧାଡ଼ି ଲେଖିଦେଇ ଲିପି ସବୁଦିନ ପାଇଁ ଆଖି ବୁଜିଦେଲା। ରିପୋର୍ଟ ଏବଂ ଓଡ଼ିଆ।